ବାଲେଶ୍ୱରଠାରୁ 22 କିଲୋମିଟର ଦୂର ବାହାନଗା ରେଳ ଷ୍ଟେସନ ପଣପଣାଠାରେ ଘଟିଥିବା ଭୟାନକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ମୃତକଙ୍କ ପରିବାର ପହଞ୍ଚୁଥିବାର ପରିଲକ୍ଷିତ ହେଉଛି। ଯେଉଁମାନେ ମୃତକଙ୍କୁ ଚିହ୍ନଟ କରୁଛନ୍ତି, ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯାଉଛି। ହେଲେ ଏବେ ସେଠାରେ ମୃତଦେହ ଚିହ୍ନଟ କରିବା ସହଜସାଧ୍ୟ ହେଉନଥିବା ହେତୁ ଏହି ପ୍ରକ୍ରିୟା ବିଳମ୍ବିତ ହେବ ବୋଲି କୁହାଯାଉଛି। ତେବେ ଏଯାବତ୍ ଆଧିକାରିକ ଭାବେ ମୃତ୍ୟୁ ସଂଖ୍ୟା 233 ବୋଲି ସୂଚନା ଦିଆଯାଇଥିଲେ ହେଁ ସ୍ଥାନୀୟ ସୂତ୍ର ଅନୁସାରେ ମୃତକଙ୍କ ସଂଖ୍ୟା 240 ଟପିଯାଇଥିବା ଜଣାପଡ଼ିଛି। କାରଣ ଘଟଣାସ୍ଥଳରେ ବିଛାଡ଼ି ହୋଇପଡ଼ିଥିବା ଅନେକ ବଗି ତଳେ ଯାତ୍ରୀ ଚାପି ହୋଇ ରହିଥିବା ସୂଚନା ରହିଛି। ତେବେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ଘଟିଛି ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ହାୱଡ଼ା ଯାଉଥିବା ଯଶବନ୍ତପୁର ସୁପରଫାଷ୍ଟ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହେବାର କିଛି ସମୟ ମଧ୍ୟରେ ହାୱଡ଼ାରୁ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ତା ଉପରେ ଚଢ଼ି ଯିବାରୁ 17ଟି ବଗି ଓଲଟି ପଡ଼ିଛି। ସେଥିରେ ବର୍ତ୍ତମାନ ସୁଦ୍ଧା 233 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 900ରୁ ଅଧିକ ଆହତ ହୋଇଛନ୍ତି। ତେବେ ଟ୍ରେନ୍ ବଗିରେ ଏବେ ବି ଅନେକ ସଂଖ୍ୟାରେ ଯାତ୍ରୀ ଚାପି ହୋଇ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା 250 ଟପିବାର ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକେ ଦେବଦୂତ ସାଜି ଅନେକ ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ସହ ଏକ ମାଲଗାଡ଼ି ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ରହିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ରେଳମନ୍ତ୍ରୀଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରାଯାଇଛି।
ଏବଂ ଏଇଟା ହସ୍ପିଟାଲ ଡେଥଟା ଏତିକି କମ୍ ହେଇଛି। ବାକି ସ୍ପଟରୁ ବାକି ଆଡ୍ ହେବ। ସ୍ପଟରେ ଅଛନ୍ତି ଆମର ସବୁ ଟିମ୍, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଟିମ୍ ଅଛନ୍ତି, ଫାୟାର ଡିଜି ଅଛନ୍ତି ଏବଂ ସ୍ପଟରୁ ବାକି କାଉଣ୍ଟିଂ ଆସିଲେ ମୁଁ ସଠିକ୍ ସରକାର ଟ୍ରିଟମେଣ୍ଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଯେଉଁ ଆମର ବିଏସ୍କେୱାଇ କାର୍ଡ଼ର ହସ୍ପିଟାଲ ମାନେ ମଧ୍ୟ ନିବନ୍ଧିତ ହେଇଛନ୍ତି, ଆମେ ସେଠି ମଧ୍ୟ ତାଙ୍କୁ ରେଡ଼ିରେ ରଖିଛୁ ଏବଂ ବର୍ତ୍ତମାନ ସିଫ୍ଟିଂ କାର୍ଯ୍ୟ ଚାଲିଛି ଏବଂ ବର୍ତ୍ତମାନ ଟ୍ରିଟମେଣ୍ଟ ଜାରି ଅଛି ଏବଂ ଆଉ କିଛି ରେଫରାଲ ହେଲେ ଆମେ ରେଫରାଲ କରାଯିବ ଏବଂ ସବୁ ଜାଗା।
ସୂଚନା ଅନୁଯାୟୀ, ସନ୍ଧ୍ୟା ପ୍ରାୟ 7ଟା ବେଳେ ଡାଉନ୍ ଲାଇନ୍ରେ ବାଙ୍ଗାଲୁରୁ ହାୱଡ଼ା ଯାଉଥିବା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଟ୍ରେନ୍ ନମ୍ବର 12864ର ଦୁଇଟି ବଗି ବାହାନଗା ଷ୍ଟେସନ ଉତ୍ତର କ୍ୟାବିନ୍ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ ଅପ୍ ଲାଇନ୍ରେ ଆସୁଥିବା ଶାଲିମାର ହାୱଡ଼ା ଚେନ୍ନାଇ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 12841 ସହ ଧକ୍କା ହୋଇ ତା ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ କରମଣ୍ଡଳ ଟ୍ରେନ୍ର ପାଞ୍ଚଟି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ବେଳେ 14ରୁ ଅଧିକ ବଗି ଲାଇନ୍ରୁ ଖସି ପାଖ ଟ୍ରାକ୍ରେ ଥିବା ଯଶବନ୍ତପୁର ଟ୍ରେନ୍ ବଗି ଉପରେ ଚଢ଼ି ଯାଇଥିଲା। Bureau report, Utkal mail TV.